ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ମା ଡୁମେର ମୁଡେନ ଯୁବକ ସଂଘ କାଙ୍କେରୀ ତରଫରୁ ଧର୍ମଗଡ଼ ବ୍ଲକ କାଙ୍କେରୀ ଗାଁଠାରେ ସ୍ୱଚ୍ଛତା ପାଖବାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ଓ ରୁଦ୍ର ମହାରଣା ପରିଚାଳନା କରିଥିବା ବେଳେ ଯୁବକ ସଂଘର ଶଶିଭୂଷଣ ଜଗତ, ମଣ୍ଟୁ ବାଗ, ଚିନ୍ମୟ ବାଗ, ଗୌରହରି ମଙ୍ଗରାଜ, ସୁବର୍ଣ୍ଣ ସୁନାନୀ, ଜୟଶଙ୍କର ସୁନାନୀ, ତୀର୍ଥ ଲୋକନାଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ସ୍ୱଚ୍ଛତା ପଖୱାଡ଼ ଜରିଆରେ ଗାଁର ନଳକୂପ ପାଖ ବର୍ଷା ପାଣିରେ ଠପ୍ ହୋଇଯାଇଥିବାର ଗାଁର ଡ୍ରେନ୍ ଗୁଡ଼ାକ ସଫା କରାଯାଇଥିଲା ଓ ଆବର୍ଜନାକୁ ଟ୍ରାକ୍ଟର ସହାୟତାରେ ଗାଁ ବାହାରେ ଫିଙ୍ଗା ଦିଆଯାଇଥିଲା। ତା ସହିତ ସ୍ୱେଚ୍ଛାସେବୀ ଗ୍ରାମର ଯୁବକ ଯୁବତୀ ଏବଂ ଜନସାଧାରଣଙ୍କୁ ସ୍ୱଚ୍ଛତାର ଉପକାରିତା ବିଷୟରେ ଜଣାଇଥିଲେ। ଯୁବକ ସଂଘର ଏପରି କାର୍ଯ୍ୟ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଆସ ରେ ବାବୁ।